ନମସ୍କାର ଦର୍ଶକ ବନ୍ଧୁ, ସିକ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତି ଜ୍ଞାନ କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, କେଉଁ ଓଡ଼ିଆ ମାସରେ ବାରୁଣୀ ସ୍ନାନ ପଡ଼ିଥାଏ? ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ମାର୍ଗଶିର ମାସ, ଅପସନ୍ ସି ଚୈତ୍ର ମାସ, ଅପସନ୍ ଡି ଶ୍ରାବଣ ମାସ। ସଠିକ ଉତ୍ତର ହେଉଛି ଅପସନ୍ ସି ଚୈତ୍ର ମାସ। ଓଡ଼ିଆ ଚୈତ୍ର ମାସରେ ବାରୁଣୀ ସ୍ନାନ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦ ଅନୁସାରେ ଅଗ୍ନି କେଉଁଠାରୁ ଉତ୍ପନ୍ନ ହୋଇଥିଲେ? ଅପସନ୍ ଏ ପରମପୁରୁଷଙ୍କ ଠାରୁ, ଅପସନ୍ ବି ମହାକାଶରୁ, ଅପସନ୍ ସି ମହାସମୁଦ୍ରରୁ, ଅପସନ୍ ଡି ରମ୍ଭାଙ୍କ ଠାରୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ପରମପୁରୁଷଙ୍କ ଠାରୁ। ଋଗ୍ବେଦ ଅନୁସାରେ ଅଗ୍ନି ପରମପୁରୁଷଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମା ଶାରଳାଙ୍କ ସେବାୟତଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଦଇତା, ଅପସନ୍ ବି ଦେହୁରୀ, ଅପସନ୍ ସି ପୂଜାପଣ୍ଡା, ଅପସନ୍ ଡି ରାଉଳ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ରାଉଳ। ଝଙ୍କଟବାସିନୀ ମା ଶାରଳାଙ୍କ ସେବାୟତଙ୍କୁ ରାଉଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷ ରାଧାଷ୍ଟମୀ ଦିନ ଜନ୍ମଗ୍ରହଣ କରିଥିଲେ? Option A Achyutananda Das, option B Jagannath Das, option C Yashwant Das, option D Balaram Das. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ ଦାସ। ମହାପୁରୁଷ ଜଗନ୍ନାଥ ଦାସ ରାଧାଷ୍ଟମୀ ଦିନ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗଣେଶଙ୍କୁ ଗଜମୁଖ କୁହନ୍ତି, ଅଜମୁଖ କାହାକୁ କୁହନ୍ତି? ଅପସନ୍ ଏ ମଣିଚୂଡ଼ଙ୍କୁ, ଅପସନ୍ ବି ନୃସିଂହ ଭଗବାନଙ୍କୁ, ଅପସନ୍ ସି ଦକ୍ଷ ପ୍ରଜାପତିଙ୍କୁ, ଅପସନ୍ ଡି ବରାହ ଭଗବାନଙ୍କୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଦକ୍ଷ ପ୍ରଜାପତିଙ୍କୁ। ଶ୍ରୀ ଗଣେଶଙ୍କୁ ଗଜମୁଖ କୁହନ୍ତି, ଅଜମୁଖ ଦକ୍ଷ ପ୍ରଜାପତିଙ୍କୁ କୁହନ୍ତି। କାରଣ ଅଜ ଅର୍ଥର ମାନେ ହେଉଛି ଛେଳି। ଯେତେବେଳେ ପ୍ରଜାପତିଙ୍କର ମୁଣ୍ଡ କାଟ ହୋଇଥିଲା, ସେହି ସମୟରେ ତାଙ୍କଠାରେ ଛେଳି ମୁଣ୍ଡ ଲାଗିଥିଲା। ଛେଳିକୁ ଅଜ କହୁଥିବାରୁ ଦକ୍ଷ ପ୍ରଜାପତିଙ୍କର ନାମ ହେଲା ଅଜମୁଖ। ପରବର୍ତ୍ତୀ ପ୍ରଶ୍ନ, ବଟବୃକ୍ଷ ପରେ ଅନ୍ୟ କେଉଁ ବୃକ୍ଷକୁ ମର୍ତ୍ତ୍ୟରେ କଳ୍ପବୃକ୍ଷ ବୋଲି କୁହାଯାଏ? ଅପସନ୍ ଏ ନିମ ବୃକ୍ଷ, ଅପସନ୍ ବି ଅଶ୍ୱତ୍ଥ ବୃକ୍ଷ, ଅପସନ୍ ସି ବେଲ ବୃକ୍ଷ, ଅପସନ୍ ଡି ତୁଳସୀ ବୃକ୍ଷ। ସଠିକ ଉତ୍ତର ହେଉଛି ଅପସନ୍ ବି ଅଶ୍ୱତ୍ଥ ବୃକ୍ଷ। ବଟବୃକ୍ଷ ପରେ ଅଶ୍ୱତ୍ଥ ବୃକ୍ଷକୁ ମର୍ତ୍ତ୍ୟରେ କଳ୍ପବୃକ୍ଷ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ମତରେ କେଉଁ ଋଷି ଦାସୀପୁତ୍ର ଥିଲେ? Option A Markandeya, option B Durvasa, option C Lomapada, option D Narada. ସଠିକ ଉତ୍ତର ହେଉଛି ଅପସନ୍ ଡି ଦେବର୍ଷି ନାରଦ। ଭାଗବତ ମତରେ ଦେବର୍ଷି ନାରଦଙ୍କୁ ଦାସୀପୁତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ମାସରେ ଘରର ବଡ଼ ପୁଅ ସହିତ ଘରର ବଡ଼ ଝିଅର ବିବାହକୁ ଶାସ୍ତ୍ରରେ ବାରଣ କରାଯାଇଛି? ଅପସନ୍ ଏ ଶ୍ରାବଣ ମାସରେ, ଅପସନ୍ ବି ଫାଲ୍ଗୁନ ମାସରେ, ଅପସନ୍ ସି ଜ୍ୟେଷ୍ଠ ମାସରେ, ଅପସନ୍ ଡି ମାର୍ଗଶିର ମାସରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଜ୍ୟେଷ୍ଠ ମାସ। ଓଡ଼ିଆର ଜ୍ୟେଷ୍ଠ ମାସରେ ଘରର ବଡ଼ ପୁଅ ସହିତ ଘରର ବଡ଼ ଝିଅର ବିବାହ କରାଯାଏ ନାହିଁ। କାରଣ ହେଉଛି ଘରର ବଡ଼ ପୁଅକୁ ଜ୍ୟେଷ୍ଠ ପୁତ୍ର ଓ ଘରର ବଡ଼ ଝିଅକୁ ଜ୍ୟେଷ୍ଠ କନ୍ୟା ବୋଲି ଶାସ୍ତ୍ରରେ କୁହାଯାଏ। ପୁଅ ଜ୍ୟେଷ୍ଠ ଓ ଝିଅ ଜ୍ୟେଷ୍ଠ ଓ ମାସ ଜ୍ୟେଷ୍ଠ ହୋଇଥିବାରୁ ତିନି ଜ୍ୟେଷ୍ଠ ବା ତ୍ରିଜ୍ୟେଷ୍ଠ ସର୍ବକଷ୍ଟ। ତିନୋଟି ଜ୍ୟେଷ୍ଠ ଏକତ୍ର ହେଲେ ସବୁ କଷ୍ଟ ବା ବିପତ୍ତି ପଡ଼ୁଥିବାରୁ ସେଥିପାଇଁ ବିବାହଘର କରାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଜାମିଳଙ୍କ ପୁତ୍ରର ନାମ କ'ଣ? Option A Narayan, option B Basudev, option C Keshab, option D Madhusudan. ସଠିକ ଉତ୍ତର ହେଉଛି ଅପସନ୍ ଏ ନାରାୟଣ।
ଅଜାମିଳଙ୍କର ପୁତ୍ର ହେଉଛନ୍ତି ନାରାୟଣ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।